ଗୁରୁତ୍ୱପୂର୍ଣ୍ଣ ଘଟଣା, ଦୁଃଖଦାୟକ ଘଟଣା, ଆଉ ସେଥିରେ ସମସ୍ତେ ଆମେ ଚିନ୍ତିତ, ତା ପାଇଁ କିଛି ଶବ୍ଦ ନାହିଁ କହିବା ପାଇଁ। କିନ୍ତୁ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ଉଚିତ ସମୟରେ ଉଚିତ ପଦକ୍ଷେପ, ନିଶ୍ଚିତ ଭାବରେ ଆମେ ସେ ନିଷ୍ପତ୍ତି ସାଙ୍ଗରେ ଅଛୁ ଏବଂ ନିଶ୍ଚିତ ଭାବରେ ଏବଂ ଭବିଷ୍ୟତରେ ଏଭଳି ପ୍ରଶାସନ ସ୍ତରରେ ଯେଭଳି ଭୁଲ ଭଟକା ନ ହୁଏ ତା ପାଇଁ ଆମେ ସମ୍ପୂର୍ଣ୍ଣ ସଚେତନ ଅଛୁ। ଆଉ ସରକାର ସମ୍ବେଦନଶୀଳ ସରକାର ଏବଂ ନିଶ୍ଚିତ ଭାବରେ ଏକଥା ଗୁରୁତ୍ୱର ସହିତ ସରକାର ନେଇଛନ୍ତି। ଆଉ ତାର ଯେଉଁ ଆରମ୍ଭ ହେଇଛି, ଏଥିରେ ଇନକ୍ୱାରି କମିଶନ, ଅନ୍ୟାନ୍ୟ ବ୍ୟବସ୍ଥା ଯାହା ଯାହା ହେଇଛି, ସେ ଆସିଲା ପରେ ତାପରେ ଅନ୍ୟାନ୍ୟ କଥା ସରକାର ନୀତିଗତ ଭାବରେ ନିଷ୍ପତ୍ତି ନେବେ।
ସାର୍, ପରିଚାଳନାଗତ ତ୍ରୁଟି ଥିଲା ବୋଲି କୁହାଯାଉଛି, ଅନେକ ଅଧିକାରୀ।
ଇନକ୍ୱାରି କମିଶନ ବସିଲା ପରେ ଆମେ ଅପେକ୍ଷା କରିବା, ତା ଆଗରୁ ମତାମତ କି ଦେବାଟା ଉଚିତ ହେବ।
ସାର୍, ଆଉ ଗୋଟେ ପ୍ରସଙ୍ଗ ସାର୍, ସଭାପତି ନିର୍ବାଚନ ସ୍ଥଗିତ ହୋଇଛି। ଏହି ଘଟଣାକୁ ନେଇକରି ଚର୍ଚ୍ଚା ହେଉଛି ଯେ ନୀଳାଦ୍ରି ବିଜେ ପରେ ନବକଳେବର ହେବ ରାଜ୍ୟ ବିଜେପି ସଂଗଠନର।
ଆମର କେନ୍ଦ୍ର ନେତୃତ୍ୱ ରାଜ୍ୟ ନେତୃତ୍ୱ ପରାମର୍ଶ କରି କରିବେ ଇଲେକ୍ସନ୍। ସେଥିପାଇଁ ଆମର ଇଲେକ୍ସନ୍ ଦାୟିତ୍ୱରେ ଥିବା ପ୍ରତାପ ଷଡ଼ଙ୍ଗୀ ଆଉ କେନ୍ଦ୍ର ଯେଉଁ ଲକ୍ଷ୍ମଣଜୀ, ସେମାନେ ନିଷ୍ପତ୍ତି ନେବେ। ଆପଣଙ୍କୁ ଉପଯୁକ୍ତ ସମୟରେ ଜଣାଇ ଦିଆଯିବ।
ଆମେ କହିପାରିବା କି ସାର୍, ନୀଳାଦ୍ରି ବିଜେ ପରେ ନବକଳେବର?
ମୁଁ ଜ୍ୟୋତିଷ ହେଲେ ଯେଉଁଦିନ ହେବି ସେଦିନ କହିବି।